ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଅଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଝାଡ଼ଖଣ୍ଡ ଓଡ଼ିଆ ପିଲା ଶାଶ୍ୱତ। ଆଜି ଆମେ ବାହାରିଛୁ ସକାଳୁ ସକାଳୁ କଲିକତା। ଟାଇମ୍ ପାଖାପାଖି ହେବ 5ଟା। ସକାଳୁ 3ଟାରୁ ଉଠିକି ବାହାରି ବୁହୁରା ସାରିଲୁଣୁ। ମିଷ୍ଟି ଏପଟେ ଆମର ଶୋଇଛି। ତ ଆମେ ଏବେ ଯିବୁ କୋଲକାତା। ଟ୍ରେନ୍ ଅଛି ଆମର 6:30, ପହଞ୍ଚିବ ଯାଇକି 12 ପାଖାପାଖି ପହଞ୍ଚିବ। ଏ ଚାଲନ୍ତୁ ଯିବା। ରୁମ୍ରୁ 200 ମିଟର ଏନ୍ଏଚ୍କୁ ଚାଲିକି ଆସିଲା ପରେ ଗୋଟେ ଅଟୋ ଧଇଲୁ। ଅଟୋରେ ଏକାଥରେ ଆଗରେ ଚାରି, ମଝିରେ ଚାରି, ପିଛାରେ ତିନି ବସିଛନ୍ତି, ଓଲଟା ଟାଇପ୍ର। ଆମେ ଆସି ଷ୍ଟେସନରେ ପହଞ୍ଚିଲୁ 6ଟା ସୁଦ୍ଧା। ଚାଲନ୍ତୁ ଯିବା, ଏବେ ଟ୍ରେନ୍କୁ ୱେଟ୍ କରିବା। ପାଖାପାଖି 6:30 ହେଇଗଲା। ମିଷ୍ଟିର କି ଡ୍ୟାନ୍ସ! ଟ୍ରେନ୍ ଆସିଲା, ସାଙ୍ଗେ ସାଙ୍ଗେ ସେ କଲିକତା ଯିବ ବୋଲି ମିଷ୍ଟିର ବହୁତ ଡ୍ୟାନ୍ସ, ଖୁସି। ଚାଲନ୍ତୁ ଏବେ ଯିବା କଲିକତା। ସକାଳ ସକାଳ ଭ୍ୟୁଟା କିଛି ଏମିତିଆ ଥିଲା। ତ ଏଇ ଜାଗା ଆମେ ଏବେ ହେଇଛି ପାଖାପାଖି 7ଟା। ତ ଆମେ ଯାଇକି ପହଞ୍ଚିବୁ 12ଟା। ବହୁତ ଟାଇମ୍ ଅଛି। ଏବେ ଭାବୁଛି ଯାଇକି ଶୋଇପଡ଼ିବି। କାଲି ରାତି ମୁଁ ଲେଟ୍ରେ ଶୋଇଥିଲି, ପାଖାପାଖି ହେବ 1:30। 1:30ରୁ ପୁଣି ଶୋଇକି ଉଠିକି 3ଟା, 3ଟାରେ ଉଠିକି ପୁଣି ବାହାରେ ରେଡ଼ି ହେଇକି ଆସିଲୁ। ତ ଯାଅ, ମୋ ଆଖି ବି ପୋଡ଼ୁଛି ବହୁତ ଜୋରେ। ଏବେ ଚାଲନ୍ତୁ ଯିବା ଶୋଇପଡ଼ିବା ଟିକେ ସମୟ, ତାପରେ ଆମେ ଯିବା କୋଲକାତାର ଭ୍ୟୁ ଦେଖିବା କେମିତି କ'ଣ। ରାତି ବ୍ଲଗ୍ ପୁଣି ଆସିବ ଆଉ ଗୋଟେ କୋଲକାତାର ଦୁର୍ଗା ପୂଜା। ଶୋଇବା ଆଗରୁ ଟିକେ ଭୋକ ଲାଗିଲା, ଏମିତି ଆସିଥିଲା ଟିଫିନ୍ ବାଲା। ଆମେ ଘିତି ଆଣିଲୁ ରାବିଡ଼ି ଆଉ କେକ୍। ପାଞ୍ଚ ଜଣ ଆସିଥିଲୁ, ତ ପାଞ୍ଚ ଜଣ ପାଞ୍ଚଟା ବେଡ଼୍ ନେଇଗଲୁ ଆମର ରିଜର୍ଭ। ଟାଇମ୍ ପାଖାପାଖି 12:30 ହେଇଗଲା। ଟ୍ରେନ୍ ବି ରହିଗଲା। ପହଞ୍ଚିଗଲୁ ଆମେ କୋଲକାତାରେ। ଏବେ ଚାଲନ୍ତୁ ଯିବା ରୁମ୍କୁ। କୋଲକାତା ଷ୍ଟେସନଟା କିଛି ଏମିତିକା। ଏଠି ଫ୍ଲାଗ୍ ବି ଅଛି, ବଡ଼ ଫ୍ଲାଗ୍। ତ ଏବେ ଚାଲନ୍ତୁ, ଗାଡ଼ି ତ ଅଛି, ପିସା କଲ୍ କଲେ ଗାଡ଼ି ଆସିଲା। ଏବେ ଚାଲନ୍ତୁ ଯିବା ରୁମ୍। ଗାଡ଼ିରେ ବସୁ ବସୁ ଆମକୁ ମିଳିଗଲା ଗୋଟେ VIP ticket Durga Puja ଦେଖିବାର।
ଗୋଟେ ହେଇଗଲା ଟାଇମ୍ ଆସି, ତ ଆମେ ପହଞ୍ଚିଗଲେ ଆସିକି ହୋଟେଲରେ। ଏବେ ଚାଲନ୍ତୁ ଯିବା ରୁମ୍ ଭିତରକୁ। ରୁମ୍ ଭିତରଟା କେମିତି କ'ଣ ଦେଖିବା, ତାପରେ ଆସି ତଳେ ଖାଇବା। ରୁମ୍ ଦେଖିବାକୁ ଏମିତି କିଛି ଥିଲା। ତ ପାଖାପାଖି ବହୁତ ଡେରି ହେଇଗଲା, ଖାଇବା ପାଇଁ ଅର୍ଡ଼ର ଦେଇଥିଲୁ, ଲେଟ୍ ହେଲା ବହୁତ, ଆସିକି ହେଇଗଲାଣି 2:30। ତ ଏବେ ପଳେଇ ଆସିଲୁ ଆମେ ତଳକୁ ରେଷ୍ଟୁରାଣ୍ଟ, ସେଇ ହୋଟେଲର ରେଷ୍ଟୁରାଣ୍ଟ ଖାଇବା ପାଇଁ। ଏଠି ଖାଇବାରେ ଆଇଟମ୍ ଅଛି ଭାତ, ଆଉ ଅଛି ଡାଲି, ଗୋଟେ ତରକାରୀ ଅଛି, ଆଉ ଅଛି ମିଠା ଗୋଟେ, ଖଟା ଦିଆଯାଇଛି, ସାଲାଡ଼ ଅଛି, ଗୋଟେ ଆଳୁକୁ ଫ୍ରାଏ କରାହେଇକି ଗୋଟେ ଅଛି ଇଏ ଟାଇପ୍ର ପାମ୍ପଡ଼, ବାସ୍ ଏତିକି। ତ ଏତିକି ମୁଁ ଶୀଘ୍ର ଶୀଘ୍ର ଖାଇଦେଲି, ମୋତେ ଜୋରରେ ଭୋକ ହେଉଥିଲା। ତ ଆମର ବିଲ୍ ଏତିକିରେ ପଳେଇଲା 1350। ତ ଆଜି ନେକ୍ସଟ ରାତିରେ ଭିଡ଼ିଓଟି ବଢ଼ିଆ ହେବ। ତ ଦୁର୍ଗା ପୂଜା କେମିତି କ'ଣ ଦେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।